କମ୍ପାନୀ ଟଙ୍କାରେ ବିଜେପି ପ୍ରଚାର, ସରକାରୀ କାର୍ଯ୍ୟକ୍ରମ ନାଁରେ ଦଳୀୟ ବାଣୀ, ଢାଲ ସାଜୁଛି ରାଷ୍ଟ୍ରାୟତ୍ତ କମ୍ପାନୀ। ମୋଦି ସରକାରଙ୍କ 3 ବର୍ଷ ପୂର୍ତ୍ତି ଅବସରରେ ବୁଲି ବୁଲି ବିକାଶର ବାଣୀ ପ୍ରଚାର କରୁଛନ୍ତି ବିଜେପି ନେତା ଓ ମନ୍ତ୍ରୀ। ନାଁ ରଖାଯାଇଛି ସବକା ସାଥ ସବକା ବିକାଶ। ହେଲେ କାହାକୁ ସାଥିରେ ନିଆଯାଇଛି ଏବଂ କାହାର ବିକାଶ କଥା ଚିନ୍ତା କରାଯାଉଛି, କାଲିମେଳାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମର ଭିଜୁଆଲ ହିଁ ବୟାନ କରୁଛି। ମଞ୍ଚ ଉପରେ କେବଳ ବିଜେପି ନେତା, ଆଉ ମଞ୍ଚ ସାମ୍ନାରେ ଥିବା ଭିଭିଆଇପି ସିଟ୍ରେ ଅଛନ୍ତି ଏନ୍ଟିପିସି, ଆଇଓସିଏଲ୍, ବିପିସିଏଲ୍, ଏଚ୍ସିପିଏଲ୍ ଭଳି ରାଷ୍ଟ୍ରାୟତ୍ତ କମ୍ପାନୀର ବଡ଼ ବଡ଼ ଅଧିକାରୀ। ସରକାରୀ କାର୍ଯ୍ୟକ୍ରମ ବୋଲି କୁହାଯାଉଛି, ହେଲେ ସରକାରୀ ଅଧିକାରୀଙ୍କ ଦେଖା ନାହିଁ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାକୁ ବିଜେଡି ମୁକ୍ତ କରିବାକୁ ଆହ୍ୱାନ ଦେଉଛନ୍ତି ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ।
2019 ନିର୍ବାଚନରେ ଆମକୁ जो କଥା 2014ରେ ମୋଦିଜୀ କହିଥିଲେ କଂଗ୍ରେସ ମୁକ୍ତ ଭାରତ, ଆମକୁ 2019ରେ ବିଜେଡି ମୁକ୍ତ ଓଡ଼ିଶା କରିବାକୁ ପଡ଼ିବ। सबका साथ सबका विकास ये केंद्र सरकार कार्यक्रम ଯାହାକୁ ଏନଟିପିସି କେନ୍ଦ୍ର ସରକାରଙ୍କର ଜଣେ ନବରତ୍ନ କମ୍ପାନୀ ଏନଟିପିସି ଦ୍ୱାରା ଆୟୋଜନ କରାଯାଇଛି ଏବଂ ସେ କାର୍ଯ୍ୟକ୍ରମରେ ଯେହେତୁ ଏନଟିପିସି ଦ୍ୱାରା ମୋତେ ଏଠି ନିମନ୍ତ୍ରିତ କରାଯାଇଥିଲା, ମୁଁ ସେ କାର୍ଯ୍ୟକ୍ରମକୁ ଆସିଛି।
କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ ବା ଏନ୍ଟିପିସି ଆୟୋଜନ କରିଥିଲା ଏହି କାର୍ଯ୍ୟକ୍ରମ। ଆଇଓସିଏଲ୍ ପକ୍ଷରୁ 21ଟି ପଙ୍ଗିଂ ମେସିନ୍ ଦିଆଯାଇଥିଲା। ବିଜେପି ଖୋଲାଖୋଲି ଏହି ମଞ୍ଚକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲେ ସୁଦ୍ଧା କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ଏନ୍ଟିପିସି ଅଧିକାରୀ। ଆଉ ଆଇଓସିଏଲ୍ର ଡିଜିଏମ୍ ସଫେଇ ଦେଇ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ये वाला सबका साथ सबका विकास का प्रोग्राम में तो राज्य में हमारा बहुत भूमिका रहा है। यहाँ आज कालीमेला का प्रोग्राम में जो है ये एनटीपीसी कॉरपोरेशन ने इसे आयोजित किया है।
ସରକାରୀ କାର୍ଯ୍ୟକ୍ରମ ନାଁରେ ବିଜେପିର ଏଭଳି ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି ଉଭୟ ବିଜେଡି ଓ କଂଗ୍ରେସ।
ସେ ଏନ୍ଟିପିସି ଏଠି ଆୟୋଜନ କରିଛନ୍ତି। ଏଇଟା ଦଳୀୟ କାର୍ଯ୍ୟକ୍ରମକୁ ଗୋଟେ ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛେ, ଏଟାକୁ ଆମେ ମାଲକାନଗିରି ତରଫରୁ ବିଜୁ ଜନତା ଦଳ ଆମେ ଘୋର ନିନ୍ଦା କରୁଛୁ। ଯେହେତୁ ଏଇଭଳି ଗରିବ ଲୋକଙ୍କ ପାଇଁ ବେକାର ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କୁ ବରଂ ଏ ବିଭିନ୍ନ କ୍ଷେତ୍ରରେ ଆମେ ଯଦି ନିଯୁକ୍ତି ଦେଇପାରିଥାନ୍ତେ ତାହେଲେ ଆଉ ଉତ୍ତମ ହେଇଥାନ୍ତା।
ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ପ୍ରଚାର ଏବଂ ପ୍ରସାର ପାଇଁ ଭାରତ ସରକାରଙ୍କର ଟଙ୍କାକୁ, ପବ୍ଲିକ ମନିକୁ କିପରି ଭାବରେ ଅପବ୍ୟବହାର କରାଯାଏ, ୟାଠୁ ବଡ଼ ଉଦାହରଣ କିଛି ହେଇନଥାଇପାରେ। ମାଲକାନଗିରି ଜିଲ୍ଲାରେ ବହୁତ ସମସ୍ୟା ଅଛି, ଲୋକ ପ୍ରତିଦିନ ସଂଗ୍ରାମ କରୁଛନ୍ତି ମୌଳିକ ଅଧିକାର ପାଇଁ, କିନ୍ତୁ ଏଇ ଜାଗାରେ ପାଖାପାଖି 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ କରି ଜଣେ ବିଧାୟକ ଆସିକି ମୋଦିଙ୍କର ଗୁଣଗାନ କରିକି ଯାଇଛନ୍ତି। ୟାକୁ ମାଲକାନଗିରିବାସୀ କଡ଼ା ନିନ୍ଦା କରୁଛନ୍ତି। ଏଭଳିଆ ଅର୍ଥ ଅପବ୍ୟବହାରର ଜବାବ ଆଗାମୀ ଦିନରେ ମାଲକାନଗିରିବାସୀ ଭାରତୀୟ ଜନତା ପାର୍ଟିକୁ ଦେବେ।
ସରକାରୀ ଟଙ୍କାରେ ବିଜେପିର ଏହି ଦଳୀୟ ପ୍ରଚାର ଅଭିଯାନ ଆଗାମୀ ଦିନରେ ବିଜେପିର ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବ ନା ବିଜେପି ପାଇଁ ଏହା ବୁମେରାଂ ହେବ, ଏବେ ତା ଉପରେ ସମସ୍ତଙ୍କ ନଜର।
ସବକା ସାଥ ସବକା ବିକାଶ ଅର୍ଥାତ୍ କମ୍ପାନୀ ଖର୍ଚ୍ଚରେ ଦଳୀୟ ପ୍ରଚାର। ଏହି କାର୍ଯ୍ୟକ୍ରମ ଜରିଆରେ ଆଗାମୀ 2019 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି ଚଳାଇଥିବା ବେଳେ ଏନେଇ କିନ୍ତୁ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି ଏନ୍ଟିପିସି କର୍ତ୍ତୃପକ୍ଷ। କାଲିମେଳାରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।